କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲ ଜୟ ଜୟ ଜଗନ୍ନାଥ ଭଗବାନ କି। ମହାପ୍ରଭୁଙ୍କର ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଜନ୍ମାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ବା ଶେଷ ନୀତି ଆଜି ଯେଉଁ ପଡ଼ୁଛି ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମ। ଆଜି ଦିନରେ ମହାପ୍ରଭୁ ଜନ୍ମାଷ୍ଟମୀ ଠାରୁ ମହାପ୍ରଭୁ କାଳିୟ ଦଳନ ବେଶ, କେତେ ବେଶ ହୋଇଥାନ୍ତି ନୀତି। ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ ଦ୍ୱାପର ଯୁଗର ଲୀଳାକୁ ମନେ ପକାଇ ମହାପ୍ରଭୁ ଲୀଳାମୟ ଦାରବ ତନୁ ଧରି ମହାପ୍ରଭୁ ଦ୍ୱାପର ଯୁଗର ଲୀଳା କରୁଛନ୍ତି। ଜନ୍ମାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ଇନ୍ଦୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁ ଲୀଳା କରି ଆସନ୍ତି। ସେ ଲୀଳାମାନଙ୍କରେ ଆପଣମାନେ ଦେଖିବେ କେତେ କ'ଣ କୃଷ୍ଣ ବଳରାମ ବେଶ, ପ୍ରଳମ୍ବାସୁର ବେଶ, କେତେ ବେଶ ମହାପ୍ରଭୁ କରିଛନ୍ତି। ଆଜିର ବେଶ ହେଉଛି ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ହେବ ଆଜି ସନ୍ଧ୍ୟା ବେଳକୁ ମନ୍ଦିର ଯେ ଆପଣ ଦେଖିବେ। ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି କ'ଣ ନା, ମହାପ୍ରଭୁ ଦ୍ୱାପର ଯୁଗରେ ଯେତେବେଳେ ଗିରିରାଜ ଗୋବର୍ଦ୍ଧନକୁ ଧାରଣ କରିଥିଲେ 7 ଦିନ ନା, ସେତେବେଳେ କ'ଣ ହେଲା ନା, ଯେତେବେଳେ ଗୋପପୁରବାସୀମାନେ ଇନ୍ଦ୍ର ପୂଜା କରନ୍ତି, ଇନ୍ଦ୍ରଙ୍କୁ ପୂଜା କରନ୍ତି। ଇନ୍ଦ୍ରଙ୍କୁ କାହିଁକି ପୂଜା କରନ୍ତି? ଭଗବାନ କୃଷ୍ଣ ପଚାରିଲେ, ବାବା ଆପଣ କେଉଁଠିକି ଯାଉଛନ୍ତି? ନା ଆଜି ଇନ୍ଦ୍ର ପୂଜା ହେବ, ଇନ୍ଦ୍ର ଉତ୍ସବ ହେବ। ନା କାହିଁକି ହେବ? ନା ଇନ୍ଦ୍ରଙ୍କୁ ଆମେ ପୂଜା କଲେ ସେ ବର୍ଷା କରିବେ, ବର୍ଷା କଲେ ଶସ୍ୟ ଶ୍ୟାମଳା ହେବ ଏ ପାହାଡ଼ ପର୍ବତ, ଆଉ ଆମର ଧେନୁମାନେ ଚରିବେ। ଭଗବାନ କୃଷ୍ଣ କହିଲେ, ଧେନୁମାନେ ଚରୁଛନ୍ତି ଗୋବର୍ଦ୍ଧନରେ ବା ପାହାଡ଼ ପର୍ବତରେ, ଏମାନେ ତୁମକୁ ସାହାଯ୍ୟ କରୁଛନ୍ତି। ଏ ଇନ୍ଦ୍ର କ'ଣ କରୁଛନ୍ତି? ଇନ୍ଦ୍ରଙ୍କୁ କାହିଁ ପୂଜା କରିବ? ଇଏ ଗୋବର୍ଦ୍ଧନ ପାହାଡ଼କୁ ପୂଜା କର, ପର୍ବତକୁ ପୂଜା କର, ଇଏ ତୁମକୁ ସାହାଯ୍ୟ କରୁଛି। ସମସ୍ତେ ଯେତେବେଳେ କହିଲେ ନାଇଁ ନାଇଁ, ଇନ୍ଦ୍ରଙ୍କୁ ଯଦି ପୂଜା ନ କରାଯିବ ଇନ୍ଦ୍ର ରାଗିବେ, କୋପ କରିବେ, ଆଉ ଆମକୁ ସେ ଦଣ୍ଡ ଦେବେ। ନନ୍ଦ ରାଜା କିନ୍ତୁ ଅଡ଼ି ବସିଲେ ଯେ ଇନ୍ଦ୍ରଙ୍କର ପୂଜା ହେବ। ଭଗବାନ କୃଷ୍ଣ ଅଡ଼ି ବସିଲେ, ନାହିଁ, ଗୋବର୍ଦ୍ଧନ ପୂଜା ହେବ। ଜିଦି ଧରିଲେ ପୁଅ ବାତ୍ସଲ୍ୟ ପ୍ରେମରୁ ନନ୍ଦ ରାଜା ଆଉ ବର୍ତ୍ତି ପାରିଲେ ନାହିଁ। କହିଲେ ଠିକ୍ ଅଛି, ତୋରି କଥା ହଉ, କେଡ଼େ କେଡ଼େ ବିପଦରୁ ଏ କାହ୍ନା ରକ୍ଷା କରିଛି, ତାହେଲେ ଆଜିଠାରୁ ଇନ୍ଦ୍ର ପୂଜା ନ ହୋଇ ଗୋବର୍ଦ୍ଧନ ପୂଜା କରିବା। ସମସ୍ତେ ଗୋବର୍ଦ୍ଧନ ଗିରିରାଜକୁ ପୂଜା କରିବା ପାଇଁ ଗଲେ। ପୂଜା ଚାଲିଲା, ପୂଜା ଶେଷ ମଧ୍ୟ ହେଲା। ଆପଣମାନେ ଦେଖିଥିବେ ଗୋବର୍ଦ୍ଧନ ଏବେ ବି ସହକାରେ ପରିକ୍ରମା କରାଯାଉଛି, ଗୋବର୍ଦ୍ଧନ ଉତ୍ସବ କରାଯାଉଛି। ସେହି ହିସାବରେ ଇନ୍ଦ୍ରଙ୍କ ପାଖରେ ଖବର ପହଞ୍ଚିଲା। ନାରଦ ଯାଇଦେଲେ, କହିଲେ ଇନ୍ଦ୍ର କହିଲେ କ'ଣ କହୁଛ? ନା ତମେ ଯାଅ ଦେଖିବ, ଯେଉଁ ଗୋପପୁରବାସୀମାନେ ତୁମକୁ ପୂଜା କରୁଥିଲେ ଆଜି ତୁମକୁ ପୂଜା ନ କରି ସେ ଛୋଟିଆ ପିଲାର କଥାରେ ପଡ଼ି ଗିରିରାଜ ଗୋବର୍ଦ୍ଧନକୁ ପୂଜା କରୁଛନ୍ତି। ଇନ୍ଦ୍ର ଦେଖିଦେଲେ, କହିଲେ ହା ସତ କଥା ତ, ଏଡ଼େ ସାହସ ଏମାନଙ୍କର, ଇଏ ଛୋଟିଆ ପିଲାର କଥାରେ ପଡ଼ିକି ମୋତେ ଭୁଲିଗଲେ, ଆଙ୍କୁ ମୁଁ ଦଣ୍ଡ ଦେବି। ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘକୁ ଡାକିଦେଲେ, କହିଲେ ଯାଇ ଗୋପପୁରକୁ ଭସେଇ ଦିଅ। ଯେତେବେଳେ ବର୍ଷା ଜୋରେ ହେଇଛି ନା, ଯେ ଗୋପପୁରବାସୀମାନେ ସମସ୍ତେ ହାହାକାର ପଡ଼ିଗଲା, ୟା ଏଇ ଛୋଟ ପିଲାର କଥାରେ ପଡ଼ି ଆମେ ଇନ୍ଦ୍ର ପୂଜା ବନ୍ଦ କଲୁ, ଇନ୍ଦ୍ର କୋପ କଲେ, ଆଜି ଏଇ ଦଶା ଘଟୁଛି। ଭଗବାନ କୃଷ୍ଣଙ୍କୁ ପଚରାଗଲା, ପ୍ରଭୁ କହିଲେ ଯେଉଁ ଗୋବର୍ଦ୍ଧନକୁ ତୁମେ ପୂଜିଛ ଏଇ ଗୋବର୍ଦ୍ଧନ ତୁମକୁ ରଖିବେ। ପ୍ରଭୁ କ'ଣ କଲେ ନା, ଭାଗବତରେ ଆପଣ ଦେଖିବେ ଯେଉଁ ଭାଗବତ ଜନ୍ମ ଆଜି ସୁନ୍ଦର ଭାବରେ ଭାଗବତରେ ଗୋଟିଏ କଥା ବର୍ଣ୍ଣନା ଅଛନ୍ତି। ପ୍ରଭୁ କ'ଣ କଲେ ନା, ବଢ଼ାଇ ଦେଲେ ବାମ କର ଏତେ ବିଚାରୀ ଦାମୋଦର, ବାମ କନିଷ୍ଠ ଅଙ୍ଗୁଳିରେ ବସାଇ ଗିରିରାଜ ଧୀରେ। କହିଲେ ବାମ କରରେ ଗିରିରାଜକୁ ତୋଳି ବାମ କନିଷ୍ଠ କାଣି ଆଙ୍ଗୁଠିରେ ଗିରିରାଜକୁ ଟେକିକି ଧରି ଗୋପାଳମାନଙ୍କୁ କହିଲେ, ତୁମର ଧେନୁ ସହକାରେ ସମସ୍ତେ ଆସିକା ଭିତରେ ରୁହ, ଆଜି ଗୋବର୍ଦ୍ଧନ ତୁମକୁ ରକ୍ଷା କରିବ। 7 ଦିନ 7 ରାତି ଜୋରେ ବର୍ଷା ହେଲା, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର କଲେ। ତାପରେ ଇନ୍ଦ୍ର ଯେତେବେଳେ ଆସିକି ଦେଖନ୍ତି କିଛି ହେଇନି, ଗୋପପୁରବାସୀମାନେ ସୁରକ୍ଷିତ ଅଛନ୍ତି, ଗୋପ ସମ୍ପଦ ସୁରକ୍ଷିତ ଅଛି, ଦେଖି ଆଶ୍ଚର୍ଯ୍ୟ ହେଇଗଲା। କହିଲା ଆରେ କ'ଣ, ଇଏତରେ ତ ଭାସିଯିବା କଥା, ଇଏ ବଞ୍ଚିଲେ କେମିତି? ବାସ୍ତବରେ ଇନ୍ଦ୍ର ଭୁଲି ଯାଇଛନ୍ତି ଯେଉଁ ଭଗବାନଙ୍କ ପାଖରେ ଯାଇ ଅଳି କରିଥିଲେ ଅସୁରଙ୍କ ପାଖରୁ ତାଙ୍କୁ ବଞ୍ଚେଇବା ପାଇଁ, ସେଇ ଭଗବାନ ଅବତାର ନେଇଛନ୍ତି। ଇନ୍ଦ୍ର ନିଜ ଭୁଲ ବୁଝିପାରି କ'ଣ କରିଲେ ନା, ଆସି ପହଞ୍ଚିଲେ ଭଗବାନଙ୍କ ପାଖରେ, କହିଲେ ପ୍ରଭୁ ଅପରାଧ ହେଇଛି, ଅପରାଧ କ୍ଷମା କର ମଣିମା, ଅପରାଧ କ୍ଷମା କର। ଆସି ପହଞ୍ଚିଗଲେ, ପହଞ୍ଚି ଯାଇ କହିଲେ ପ୍ରଭୁ ଇଏ ଯାହା ଦାସାନୁଦାସ ପାଖରେ ଅପରାଧ ହେଇଛି ଆମକୁ କ୍ଷମା କର। ଇନ୍ଦ୍ର ଆଜି ଭଗବାନ ଗୋବିନ୍ଦଙ୍କୁ ଅପରାଧ ପାଇଁକା କ୍ଷମା ମାଗୁଛନ୍ତି। ଆସି ଇନ୍ଦ୍ର ନପାରି ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ନପାରିକି ଶରଣ ପଶି ଭଗବାନ କୃଷ୍ଣକୁ ଗୋବିନ୍ଦ ନାମରେ ଡାକିଥିବାରୁ। ସେଇଥିପାଇଁ ଆଜି ଆପଣ ଦେଖିବେ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିରରେ ଆଜି ଇନ୍ଦୁ ପୂର୍ଣ୍ଣିମାରେ ଆପଣ ଦେଖିବେ ଇନ୍ଦ୍ର ଗୋବିନ୍ଦ ନୀତି ପାଳନ କରାଯାଏ। କେବେ କାହିଁକି ନା ଦ୍ୱାପର ଯୁଗରେ ଇନ୍ଦ୍ର ନ ପାରିକି ଦେଖିବେ ମହାପ୍ରଭୁଙ୍କୁ ଗୋବିନ୍ଦ ନାମ ଦେଇଥିଲା। ସେମିତି ଆଜି ଦେଖିବେ ଶ୍ରୀମନ୍ଦିରରେ ସନ୍ଧ୍ୟାବେଳେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ନୀତି ପାଳନ ହେବ। ଆଜି ଦେଖନ୍ତୁ କାଳିଆ ସାନ୍ତେ କଳି ଯୁଗରେ ମଧ୍ୟ ଦ୍ୱାପର ଯୁଗର ଲୀଳାକୁ ମନେ ପକାଇ କେମିତି ଲୀଳା କରୁଛନ୍ତି। ଏହାକୁ ଦେଖି ଭକ୍ତମାନେ କୃତ୍ୟ କୃତ୍ୟ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।